ଏହି ଖେଳାଳିଙ୍କ ପାଇଁ ଟିମ୍ ଇଣ୍ଡିଆର ଦ୍ୱାର ପ୍ରାୟ ବନ୍ଦ ହୋଇସାରିଛି। ଭାରତୀୟ ଦଳକୁ ଫେରିବା ଏହି ଖେଳାଳିଙ୍କ ପାଇଁ ବର୍ତ୍ତମାନ ଚମତ୍କାରଠୁ କମ୍ ହେବ ନାହିଁ। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ମଧ୍ୟ ଏହି ଖେଳାଳିଙ୍କୁ ଶେଷ ପ୍ଲେଇଂ 11ରେ ଖେଳିବାକୁ ସୁଯୋଗ ଦେଉନାହାନ୍ତି। ଭାରତୀୟ କ୍ରିକେଟ ଦଳର ଏହି ଷ୍ଟାର ଖେଳାଳିଙ୍କ ନାମ ହେଉଛି ଇଶାନ୍ତ ଶର୍ମା। ପରିସ୍ଥିତିକୁ ଆଖି ଆଗରେ ରଖି ଇଶାନ୍ତ ଶର୍ମା ଶୀଘ୍ର ଅବସର ଘୋଷଣା ମଧ୍ୟ କରିପାରନ୍ତି। ଭାରତୀୟ ଦଳରେ ଏହି ଖେଳାଳିଙ୍କ ଗୁରୁତ୍ୱ ସମ୍ପୂର୍ଣ୍ଣ ରୂପେ ହ୍ରାସ ପାଇଛି। ବିସିସିଆଇର ଚୟନ କମିଟି ମଧ୍ୟ ଇଶାନ୍ତ ଶର୍ମାଙ୍କୁ ଭାରତୀୟ ଦଳରେ ଡ୍ରପ୍ କରିଦେଇଛନ୍ତି। ସିନିୟର ଷ୍ଟାର ବୋଲର ଇଶାନ୍ତ ଶର୍ମା ଦୀର୍ଘ ଦିନ ଧରି ଦୁର୍ଭାଗ୍ୟବଶତଃ ବିଫଳ ରହିଛନ୍ତି। ନଭେମ୍ବର 2021ରେ ନ୍ୟୁଜିଲାଣ୍ଡ ବିପକ୍ଷରେ କାନପୁର ଟେଷ୍ଟରେ ଇଶାନ୍ତ ଶର୍ମାଙ୍କୁ ଶେଷ ଥର ପାଇଁ ଖେଳିବାକୁ ମିଳିଥିଲା।